ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ସହରର ବିଭିନ୍ନ ସ୍କୁଲ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କଳାଝଲକ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍କୁଲର ପ୍ରାୟ 400 ପିଲା ଯୋଗଦେଇ ଚିତ୍ର, କୁଇଜ୍, ପ୍ରବନ୍ଧ, ବକ୍ତୃତା, ଫେନ୍ସି ଡ୍ରେସ୍, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସବୁ ପ୍ରତିଯୋଗିତାକୁ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପାଢ଼ୀ ଓ ସହ ସମ୍ପାଦିକା ଶ୍ରୀମତୀ ମିନତା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଭାପତି ଶ୍ରୀ ପ୍ରଣବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ଶ୍ରୀ ପୀତବାସ ପଣ୍ଡା, ସମ୍ମାନିତ ଅତିଥି ରୂପେ ରୋଟାରିଆନ ଶ୍ରୀ ଅଶୋକ ସାହୁ, ଆସ୍ଥା ହସ୍ପିଟାଲ ମୁଖ୍ୟ ଶ୍ରୀ ପ୍ରଭାକର ପାଢ଼ୀ, ଯୁବ ସମାଜସେବୀ ଶ୍ରୀ ଚନ୍ଦ୍ରଶେଖର ଗୌଡ଼ ଓ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଯୋଗଦେଇ ଶ୍ରଦ୍ଧା ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଂସ୍କୃତିକ ପ୍ରମୁଖ ଶ୍ରୀ ଯତୀନ୍ଦ୍ରନାଥ ତ୍ରିପାଠୀ ସଂଯୋଜନା କରିଥିଲେ ଓ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ସଭ୍ୟା ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।